ଶହ ଶହ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଶମ୍ଭୁ ସୀମାରୁ ଚାଲିବ ଅଭିଯାନ। ଦିଲ୍ଲୀ ପୋଲିସ ପକ୍ଷରୁ ସମାଗମ ରାଲି ଉପରେ ନିଷେଧାଦେଶ ଜାରି କରାଯାଇଥିଲେ ବି ନିୟମକୁ ଉଲ୍ଲଂଘନ କରିବେ ଚାଷୀ। ହରିୟାଣାର ଅମ୍ବାଲାରେ ଜନସମାଗମ ଉପରେ ଲାଗିଛି ନିଷେଧାଦେଶ। କୃଷକମାନେ ଶମ୍ଭୁ ସୀମାରୁ ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରିବେ। ଗତ ସୋମବାର ଉତ୍ତରପ୍ରଦେଶର ଚାଷୀମାନେ ପାର୍ଲାମେଣ୍ଟ ଅଭିଯାନ କରିଥିଲେ। ତେବେ ସେମାନଙ୍କୁ ନଏଡାରେ ଅଟକ ରଖିଥିଲା ପୋଲିସ। ଏହି ଆନ୍ଦୋଳନକୁ ନେଇ ସୀମାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ୟାନରରେ ଚାଷୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାଷୀଙ୍କୁ ବିଭିନ୍ନ ଶସ୍ୟରେ ଏମ୍ଏସ୍ପି ପ୍ରଦାନ କରିବା, ଋଣ ଛାଡ଼, ଚାଷୀ ଓ କୃଷି ଶ୍ରମିକଙ୍କୁ ପେନ୍ସନ୍, ବିଦ୍ୟୁତ୍ ଦର ବୃଦ୍ଧି ନ କରିବା, 2021 ଲଖିମପୁରୀ ଘଟଣାରେ ଚାଷୀଙ୍କ ଉପରେ ହୋଇଥିବା ମାମଲା ପ୍ରତ୍ୟାହାର ଆଦି ଦାବିରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଗତ ଫେବୃଆରୀ 13ରୁ ଚାଷୀମାନେ ପଞ୍ଜାବ ଓ ହରିୟାଣା ସୀମା ଅନ୍ତର୍ଗତ ଶମ୍ଭୁ ଓ ଖାନୌରରେ କ୍ୟାମ୍ପ ପ୍ରତିଷ୍ଠା କରି ରହିଛନ୍ତି। ସୀମାରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ଥିବାବେଳେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଯାଉଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗଣତାନ୍ତ୍ରିକ ଅଧିକାର ବୋଲି ସୁପ୍ରିମକୋର୍ଟ କହିଥିବାରୁ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ସୂଚନା ମିଳିଛି। ଗତ 2024 ଫେବୃଆରୀ 21ରେ ଶୁଭକରଣ ସିଂ ନାମକ ପଞ୍ଜାବର ଜଣେ ଚାଷୀ ଖାନୌରରେ ପ୍ରାଣ ହରାଇଥିଲେ।